ଦିନକ ପରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହେବ। ସାରା ରାଜ୍ୟରେ ଏହାର ଯାହାକି ଧୁମ୍ ଦେଖିବାକୁ ମିଳିଛି, ପୂଜା ପ୍ରସ୍ତୁତି ଦେଖିବାକୁ ମିଳିଛି। ତେବେ ଏଥିପାଇଁ ରେଶମ ସହର ବ୍ରହ୍ମପୁର ବି ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ସହରରେ 41ଟି ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଇବେ। ଆସନ୍ତା 15 ତାରିଖରୁ ପୂଜା ହେବାକୁ ଥିବାବେଳେ କାରିଗର ମାଙ୍କ ମୂର୍ତ୍ତିରେ ରଙ୍ଗର ଶେଷ ସ୍ପର୍ଶ ଦେଉଛନ୍ତି। ମୂର୍ତ୍ତି ତିଆରି ପାଇଁ କଟକରୁ କାରିଗର ଆସିଛନ୍ତି। ଆଉ ବିଶେଷ କରି ସହରର ବିଜିପୁର, କମାପଲ୍ଲୀ, କୋଟପେଟା, ହନୁମାନ ବଜାର, ପୁରୁଣା ବସ୍ଷ୍ଟାଣ୍ଡରେ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ ହେଉଛି। ସେଭଳି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଉପରେ ଜୋର ଦେଇଛି ପୋଲିସ। ଆଉ ବିଶେଷ କରି ପୂଜା ବେଳେ ମଦ୍ୟପଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଚଳିତ ବର୍ଷ ପୂଜା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ଆମର ଶେଷ ପର୍ଯ୍ୟାୟ ପଳେଇ ଆସିଲାଣି। ଆଉ 15 ତାରିଖ ଦିନ ସକାଳୁ ଆମର ପୂଜା ଆରମ୍ଭ ହେବ। ଆଉ ଜୋରସୋରରେ ଚାଲିଛି। ଆଉ ମୂର୍ତ୍ତି କାରିଗର ଆମ ଲାଗିଛନ୍ତି, ସବୁ କଟକରୁ ଆସିଛନ୍ତି। ଜରି ମେଢ଼ ଯେଉଁ ହେବ ସିଏ ବି କଟକରୁ। ଆଉ ବହୁତ ସୁନ୍ଦର କାମ ଏଥର ଆମେ କରି ଦେଖେଇବୁ ବୋଲି ଆମର ଆଶା। ତୋରଣ ନର୍ମାଲ ଡିଜାଇନ୍, ସେମିତି କିଛି ତୋରଣ ଉପରେ ଏଥର ଗୁରୁତ୍ୱ ଆମେ ଦେଇନୁ। ବେଶୀ ଗୁରୁତ୍ୱ ଦେଉଛୁ ମୂର୍ତ୍ତି ଉପରେ ଆଉ ତା'ର ଭିତର ବ୍ୟାକଗ୍ରାଉଣ୍ଡ ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ଆଉ ସବୁଠୁ ବେଶୀ ଗୁରୁତ୍ୱ ଆମ ପୂଜା ଉପରେ ଦିଆଯାଏ।
ଆମେ କଲୁଣୁ 36 ବର୍ଷ ହେଲାଣି। ମୋର ଏଠି ମୋର 16 ବର୍ଷ ହେଇଥିଲା, ମୁଁ ଏଠି ଆସି କାମ କରୁଥିଲି ବାପାଙ୍କ ସାଙ୍ଗରେ।
ଏବେ ବି କଣ୍ଟିନ୍ୟୁ?
ହଁ, ବାପା ସାଙ୍ଗରେ କରିକି ତାପରେ ନିଜେ କଲି। ଆଉ
କ'ଣ କିଛି କ'ଣ ନୂଆ କରିଛନ୍ତି ଏ ବର୍ଷର?
ନାଇଁ, ଏଠି ନୂଆ ହେଇପାରିବନି। ମାନେ କ'ଣ କଲେ, ଇଏ ହେଉଛନ୍ତି ଆମର ନବରାତ୍ର ପୂଜା ପାଆନ୍ତି। ତାପରେ ଆମର ଯେଉଁ ଅର୍ଣ୍ଣାମେଣ୍ଟ ପିନ୍ଧା ହେଉଛି, ଯେଉଁ ମେଢ଼ କିରଟି ନାଗୁଛି, ସେଇଟା ଆମକୁ ପଡ଼ିଯାଉଛି ଲକ୍ଷେ 1.5 ଲକ୍ଷ ଟଙ୍କା। ସେଥିପାଇଁ ଆମେ ମାଆଙ୍କୁ ସବୁବେଳେ ଗୋଟେ ସାଇଜ୍ର ଛିଡ଼ା କରିକିରି ତା ସଜାସଜା କରୁ।
ଗଣେଶ ରହିଛନ୍ତି?
ହଁ, ଇଏ ତ ମାଆଙ୍କ ସାଙ୍ଗରେ ରହିବେ। ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ଏମାନଙ୍କ ତାଙ୍କ ତ ପୁଅ, ଇଏ ତାଙ୍କର ଅବତାର ଆଉ।
ପୂଜା 15 ତାରିଖରୁ ଆରମ୍ଭ ହେବ, ନବରାତ୍ର ପୂଜା। ଆଉ ଦଶହରା 25 ତାରିଖ ଦିନ, 26, 24 ତାରିଖ ଦଶହରା, 25 ତାରିଖ ବିସର୍ଜନ। ଆଉ ମାଆଙ୍କ ନବରାତ୍ର ପୂଜା ଯେପରି ଭାବେ ହୁଏ, ଚଣ୍ଡୀପାଠ ହୁଏ, ଷୋଡ଼ଶ ପୂଜାରେ ସୂର୍ଯ୍ୟଙ୍କୁ ପୂଜା ହୁଏ, ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଏ, ରାତିରେ ହୋମ କରାଯାଏ, 1008 ବେଲପତ୍ର ଚଢ଼ାଯାଏ। ଏତିକି ପୂଜାର ନିୟମ।